ଏଇଥିରେ ମାରିଦେଲୁ ଗୋଟେ କିନ୍ତୁ ହାତ ମରେଇଲୁନି।
କିଲେ 2 କିଲୋ ଭିତରେ ହବ।
ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ମୋର ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫାଇନାଲି ମୋର 1K subscriber complete ହେଇଯାଇଛି। ତା ପଛର କାରଣ ହେଉଛି ଆପଣମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ମୁଁ ଆସିକି ଏତେ ବାଟରେ ପହଞ୍ଚି ପାରିଛି। ସେମିତି ମୋ ପ୍ରତି ଭଲ ପାଇବା ବନେଇକି ରଖନ୍ତୁ, ମୁଁ ଆଗକୁ ଏମିତି ଆହୁରି ଜୀବମାନଙ୍କୁ ବଞ୍ଚେଇବାରେ ସଫଳ ହେବି। ତ ଅବିକା ବର୍ଷା ସିଜିନ୍ ଚାଲିଛି, ତା ଭିତରେ ଆମକୁ ଗୋଟେ କଲ୍ ଆସିଯାଇଛି ଗୋଡ଼ିବନ୍ଧ, ପ୍ରାୟ ଆମ ଘରଠୁ 30 କିଲୋମିଟର ଦୂରରେ ହେବ। ତ ଜଣେ ଭାଇ ଫୋନ୍ କରିଥିଲେ, ସେ କହିଲେ ଯେ ତାଙ୍କ କୂଅ ଭିତରେ ଗୋଟେ ସାପଟେ ଗଳି ପଡ଼ିଛି। ସେ କହୁଛନ୍ତି ବଡ଼ ନାଗ ସାପ ଅଛି, ଫଣା ଫଣା ଉଠାଉଛି, ତ ଚାଲନ୍ତୁ ତାକୁ ରେସ୍କ୍ୟୁ କରିବା। ତ ଆମେ ବାହାରିଲୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ। ତ ମୁହଁରୁ ଜାଣିପାରୁଥିବେ ମୁଁ କେତେ ଖୁସି, 1K subscribe complete ହେଇଯାଇଛି ଥିବାରୁ। ତ ମୁଁ ରହୁଛି, ଚାଲନ୍ତୁ ଜାଗା ମୁଣ୍ଡରେ ଦେଖାହେବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଆସନ୍ତୁ। ତ ଫାଇନାଲି ଆମେ ଆସିକି ସେଇ ଜାଗାରେ ବର୍ତ୍ତମାନ ପହଞ୍ଚିଲୁ। ତ ଆସନ୍ତୁ, ଯେଉଁ ଭାଇ ଆମକୁ ଫୋନ୍ କରିଥିଲେ ତାଙ୍କ ମୁହଁରୁ ଶୁଣିବା କ'ଣ ହେଇଛି ଘଟଣା, ସେ କେମିତି ସାପଟିକି ଦେଖିଲେ। ନାଁଟା କହିବେ, ଆଡ୍ରେସ୍ କହିଦେବେ।
ମୋ ନାଁ ହେଲା ରସାନନ୍ଦ ସାହୁ, ଘର ହେଲା ଗୋଡ଼ିବନ୍ଧ,
ଚମ୍ପେଶ୍ୱର ଗୋଡ଼ିବନ୍ଧ।
ଚମ୍ପେଶ୍ୱର ଗୋଡ଼ିବନ୍ଧ।
କ'ଣ ହେଇଥିଲା, କେମିତି ଦେଖିଲେ ସାପଟିକି?
କୂଅରେ ଦାଲୁକିଣି ପଡ଼ିଗଲା ଆଉ ସାପଟା ଦାଲୁକିଣି ଦେଖିଲା ଆସିକି ନାଗ ସାପ କାଲିଠୁ ପଡ଼ିଲାଣି।
କାଲିଠୁ ପଡ଼ିଲାଣି। ତ ଭାଇଙ୍କର କହିବା କଥା, କୂଅରେ ସାପଟି ଦାଲୁକିଣି ଯେତେବେଳେ ପଡ଼ିଯାଇଛି ତ ସାଉଣ୍ଡ ହେଇଛି, ସିଏ ଦେଖିଲା ଆସିକି ନାଗ ସାପଟି କୂଅ ଭିତରେ ଖସି ପଡ଼ିଛି। ତ ନାଗ ସାପ ଅଛି, ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ, ଆମେ କେମିତି ସାପଟିକି ରେସ୍କ୍ୟୁ କରୁଛୁ। ତ ଏଇଠି ସେଇ କୂଅଟା, ଏଇଠି ସବୁ ଲୋକ ଗଦା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଭିତରେ ବେଙ୍ଗ ଫେଙ୍ଗ ଥିଲା କି?
ନାଇଁ, ଖାଇକି ପଡ଼ିନି, ଏଇ ମଶାରୀରେ ଚାଲିଗଲା ସେ ଦାଲୁକିଣି ପଡ଼ିଛି।
ତ ଏଇଠି ସାପଟି ପଡ଼ିଛି ଭିତରେ, ମାନେ ଗୋଟେ ଦିନ ପୂର୍ବରୁ ପଡ଼ିଲାଣି ରାତିରୁ। ତ ସିଏ ଆମକୁ ସକାଳେ କଲ୍ କରିକି ଡକେଇଥିଲେ। ଆପଣମାନେ ଦେଖୁଥିବେ ସାପଟି କ'ଣ ଗୋଟେ ଖାଇ ଦେଇଛି। ତ ସେ କୂଅ ଭିତରେ ପଡ଼ିକି ଅଛି। କୂଅ ଭିତରେ ପଡ଼ି ଯେହେତୁ ପୁରା ସେ ହାଲିଆଇକି ଥିବ, ତାକୁ ଧରିଲା ମାନେ ସେ ଖାଲି ରାଗିକି ଫଁ ଫଁ ହେବ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେମିତି ସାପଟିକି ରେସ୍କ୍ୟୁ କରୁଛୁ। ନାଗ ସାପ ଅଛି, ବିଷାକ୍ତ ସାପ। ତ ଆପଣ ଭିଡ଼ିଓରେ ବନେଇକି ରୁହନ୍ତୁ। ତ ଭାଇମାନେ ଏଠି ଆଙ୍କୁଡ଼ା ବ୍ୟବସ୍ଥା କରୁଛନ୍ତି, ଆଙ୍କୁଡ଼ି ବନ୍ଧାବନ୍ଧି କରୁଛନ୍ତି। ତ ଆଙ୍କୁଡ଼ା ସାହାଯ୍ୟରେ ତାକୁ ବାହାରକୁ ବାହାର କରିବାକୁ ଚେଷ୍ଟା କରିବି। ତ ବହୁତ ଗଭୀର କୂଅ ଅଛି, ତ ତେଣୁକରି ତାକୁ ଆଙ୍କୁଡ଼ାରେ ଆଣିବାକୁ ଚେଷ୍ଟା କରାଯିବ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଜମ୍ପ କରିବା ମୁଡରେ ଥାଅ, ଡେଇଁକି କୁଆଡ଼େ ପଡ଼ିବ, ପୁଣି ତା ପଛ ଜାଗା ଦେଖିଦେବ ସବୁ।
ଚାଲ ହରି।
ତ ଆପଣମାନେ ଦେଖୁଥିବେ ସାପଟି ପୁରା ରାଗିକି ନିଆଁ, ମୁଁ ଯେମିତି କହୁଥିଲି କୂଅ ଭିତରେ ଯେହେତୁ ପଡ଼ିଛି, ତ ସେ ତାକୁ ଆରାମସେ ମୁଁ ଆଙ୍କୁଡ଼ି ସାହାଯ୍ୟରେ ଉପରକୁ ଆଣୁଛି, ଆପଣମାନେ ଦେଖିପାରୁଥିବେ। ତ ପୁରା ଫଣା ଟେକିକି ଅଛି, ପୁରା ନାଗ ସାପ ରାଗିକି ନିଆଁ। ସେ ଗୋଟେ ଦିନ ପୂର୍ବରୁ ଯେହେତୁ ପାଣି ଭିତରେ ପଡ଼ିଲାଣି, ତ ପୁରା ରାଗିକି ଅଛି। ତ ତାକୁ ସୁରକ୍ଷିତ ସହିତ ରେସ୍କ୍ୟୁ କରିବାକୁ ପଡ଼ିବ। ବହୁତ ବଡ଼ ସାଇଜ୍ର ନାଗ ସାପ ଅଛି। ତ ମୁଁ କହିଦେଉଛି, ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ଆକୁ କହନ୍ତି ନାଗ ସାପ। ତ କେମିତି ସେ ଫଣା ଉଠିକି କେଉଁ ଭଳି ଅବତାର ହେଉଛି ଆପଣମାନେ ଦେଖିପାରୁଥିବେ।
ଏଇଠି ସାପ ଯାଇପାରୁନି।
ଡରିକି ଅଛି ପୁରା, ଜାଣିଲ?
ତ ଆପଣମାନେ ଦେଖୁଥିବେ ସେ କେମିତି ମାରିବାକୁ ଖାଲି ଚେଷ୍ଟା କରୁଛି। ସେ କେବଳ ଡରେଇବାକୁ ମୋତେ ଚେଷ୍ଟା କରୁଛି କି ମୋ ସାଙ୍ଗେ ଲାଗିନି, ମୁଁ ତୋର କ୍ଷତି କରିପାରିବି। ତ ମୁଁ ତା ସାଙ୍ଗେ ଲାଗୁଛି ବୋଲି ସେ କେଡ଼େ ଜୋରେ ଫଣା ଉଠିକି କାମୁଡ଼ିବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖିପାରୁଥିବେ।
ସାପକୁ ଡରୁଛେ, ସେ ଆହୁରି 10 ଗୁଣ ଡରିକି ଯାଉଛି।
ତ ଏମିତିଆ ସାପ ବହୁତ ଡେଞ୍ଜରିୟସ୍ ହେଇଥାନ୍ତି।
କୁଆଡ଼େ ଆସିବ?
ତ ନାଗ ସାପ ଯେହେତୁ ବିଷାକ୍ତ ସାପ, ତ ତାକୁ ସାବଧାନ ସହିତ ବ୍ୟାଗ୍ ଭିତରେ ନେଇକି ପୁରେଇବାକୁ ପଡ଼ିବ। ମୋତେ ଯାହା ଲାଗୁଛି ଏ ବ୍ୟାଗ୍ ଭିତରେ ଜମା ପଶିବନି। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ କେମିତି ତାକୁ ପ୍ୟାକିଂ କରାହେଉଛି।
କେବଳ ଡରିକି ଯାଉନି, ପଳେଇଲେ ମତେ ବାଡ଼େଇ ଦେବେ କି?
ନଜର
ବନ୍ଧ ହାତ ଦେଖିକି ଯାଅ ସିଆଡ଼େ।
ଯୁଆଡ଼େ ଯୁଆଡ଼େ ଲୋକ ଅଛନ୍ତି ସିଆଡ଼େ ସିଆଡ଼େ ବୁଲୁଛି।
ତା ପଛକରେ ଫଣାଟା ଦେଖୁଛ କି ନାହିଁ? ଫଣାରେ ୟୁ ଟାଇପ୍ର ହେଇଛି ପଛକରେ, ଜାଣିବ ସେଇଟା ନାଗ ସାପ। ୟୁ ଟାଇପ୍ର ଯୋଉ ହେଇଛି। ଆଉ ଯାହାର ଓ ଟାଇପ୍ର ହେଇଥିବ ଗୋଲିଆଟେ, ସେଇଟା ତମ୍ପ ସାପ। ଏମିତି କୋଉ ନାଗ ନୁହଁ, ଏଇଟା ନାଗ ସାପ। ଇଂଲିଶରେ ତା ନାଁ ହେଉଛି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ନାଗ ସାପ। ଆଉ ଯୋଉ ଗୋଖର, ଗହମିଆ ନାଗ, କୋଳଥିଆ ନାଗ ସବୁ ୟାର ନାଁ। ଗୋଟିଏ ସାପ ଅନେକ ନାଁ ତାର। ସବୁ କେଳା ମାନେ ନାଁ ଦେଇ ଦେଇଛନ୍ତି ବସିକି। ଟିକେ ଉଠଉଛି ଖାଲି ନିଜ ନାଁ ସାପକୁ ଦେଖଉଛୁ।
ବନ୍ଧୁ ଭାଇ, ମୁଣା ପାଖକୁ ପଳା, ଗୋଟେ ସେଲ୍ଫି ନେଇଯିବୁ ତାକୁ ଧରିକି।
ଫଟୋ ଗୋଟେ ତିନିଟା ମାରିଲୁ, ଏଇଥିରେ ମାରିଦେଲୁ ଫଟୋ ଗୋଟେ ତିନିଟା।
ତ ମୁଁ ଆପଣମାନଙ୍କୁ କହିଦେଉଛି, ନାଗ ସାପ ଚିହ୍ନିବା ବହୁତ ସହଜ। ଯାହା ପଛକରେ ୟୁ ଟାଇପ୍ର ଚିହ୍ନ ଦେଖିପାରୁଥିବେ ସିଏ ହେଉଛି ନାଗ ସାପ, ଆଉ ଯାହା ପଛକରେ ଓ ଟାଇପ୍ର ଚିହ୍ନ ଥିବ ସିଏ ହେଉଛି ତମ୍ପ ସାପ। ଆକୁ ଦେଖିପାରୁଥିବେ ତା ପଛକରେ ୟୁ ଟାଇପ୍ର ଅଛି, ତ ଇଏ ନାଗ ସାପ।
କିଛି ନାହିଁ, ସେ କେବଳ ଡରିକି ଯାଉନି। ଅନ୍ଧବିଶ୍ୱାସରେ ଆଜି ଯାକେ ଅଛ, ମନ୍ତ୍ର ଫନ୍ତ୍ର ହେରା ଅଛି ଦୁନିଆରେ। ସାପର କାନ ନାହିଁ, ସେ କିଛି ବି ଶୁଣିପାରେନି, ଖାଲି ଦେଖିକି ସବୁ ମୁଭମେଣ୍ଟ କରୁଛି। ଯେତେ ଜୋର ତମେ ପାଟି କର ତାକୁ କିଛି ଶୁଭୁନି। ଖାଲି ଦେଖିବ। ହଁ, ଖାଲି ଦେଖିକି ଏଠି ମୁଭମେଣ୍ଟ କରୁଛି ସାପ।
କାନ ନାହିଁ।
ଦେଖିଲୁ, ଆମର ଭାଇବ୍ରେସନ ସାହାଯ୍ୟରେ ସବୁ ମାନେ ଜାଣିପାରିବ।
ବସେ ବସ ସେଠି।
ତ ମୁଁ ଆପଣମାନଙ୍କୁ କହୁଥିଲି, ସାପଟି ଯେହେତୁ ବହୁତ ଜୋରରେ ରାଗିକି ଅଛି, ସେ ବ୍ୟାଗ୍ ଭିତରେ ଜମାରୁ ପଶୁନି, ସେ ବି ତା ଲାଞ୍ଜରେ ହାତ ମରେଇ ଦେଉନି, ମାନେ ପୁରା ରାଗିକି ନିଆଁ ଅଛି। ତ କୂଅ ଭିତରୁ ଯେତେଟା ନାଗ ସାପ ଉଦ୍ଧାର କଲୁ ସବୁ ଏମିତି ରାଗିକି ନିଆଁ ରଡ଼ ଭଳିଆ ହେଉଛନ୍ତି। ତ ତାକୁ ଭଲରେ ଭଲରେ ବ୍ୟାଗ୍ରେ ପ୍ୟାକିଂ କରିବାକୁ ଚେଷ୍ଟା କରୁଛି। ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ତ ଆପଣମାନେ ଦେଖୁଥିବେ ବହୁତ ବଡ଼ ସାଇଜ୍ର ନାଗ ସାପଟି ଅଛି। ତ ସେ ଜମାରୁ ତ ଲାଞ୍ଜରେ ହାତ ମରେଇବାକୁ ଦେଉନି, ଆପଣମାନେ ଦେଖିପାରୁଥିବେ ପୁରା ରାଗିକି ନିଆଁ ହେଇକି ଅଛି।
ଗୋଡ଼ ହାତ ହଲା,
ଏତେ ଜୋରେ ଯିବେ।
ହାତ ମରେଇ ଦଉନି।
ତ ଆପଣମାନେ ଦେଖୁଥିବେ ସେ କେତେ ଜୋରେ କାମୁଡ଼ିବାକୁ ଚେଷ୍ଟା କରୁଥିଲା।
ଫଟୋ ଲାଗିବ ଲାଞ୍ଜଟା ପୁରା।
ତ ବହୁତ ଜୋରେ ରାଗିକି ଅଛି। ସଡ଼ନ୍ ସେ ମାରିବାକୁ ଚେଷ୍ଟା କଲା, ମୁଁ ସାଙ୍ଗେ ସାଙ୍ଗେ ହାତ ଆଣିଛି ହାରି, ନହେଲେ କିଛି ବି ହେଇପାରିଥାନ୍ତା। ତ ଆପଣ ଭିଡ଼ିଓ ଦେଖିକି ଭିଡ଼ିଓକୁ ଲାଗୁଥିବ ବହୁତ ସହଜ ଏମିତି ସାପକୁ ହ୍ୟାଣ୍ଡେଲ୍ କରିବା। ତ ଏମିତି ଭିଡ଼ିଓ ଦେଖିକି ଜମାରୁ ଚେଷ୍ଟା କରିବେନି। ତ ଆମର ବହୁତ ବର୍ଷର ପ୍ରଶିକ୍ଷଣ କରି ଆମେ ଏମିତି ସାପ ଧରୁଛୁ। ତ ଆପଣ ଭିଡ଼ିଓ ଦେଖି ଜମାରୁ ଏମିତି କରିବେନି, ଆପଣମାନଙ୍କୁ ଅନୁରୋଧ। ବର୍ଷ ବର୍ଷ ଧରି ଆମେ ପ୍ରଶିକ୍ଷଣ କରୁଛୁ, ତେଣୁକରି ଆମେ ସାପ ଧରିବାରେ ସଫଳ ହେଇପାରିଛୁ।
ଆଉ ଗୋଟେ ଆଠ ଗୋଟେ କୋଉ ଭିତରୁ ବାହାର କରିଥିଲୁ, ସେମିତି ଟୋଟାଲି ପଶିଲାନି।
ତ ସେ ଜମାରୁ ବ୍ୟାଗ୍ ଭିତରେ ପଶୁନି, ଆପଣମାନେ ଦେଖିପାରୁଥିବେ ସେ କେମିତି ହେଉଛି।
ତା ଲାଞ୍ଜକୁ ଧରି
ଏଟା ବନ୍ଦ।
ତାକୁ ଦେଖାଇଲେ।
ତ ଆପଣମାନେ ଦେଖୁଥିବେ ସେ ବ୍ୟାଗ୍ ଭିତରେ ପଶିବାକୁ ନାରାଜ, ଟୋଟାଲି ସେ ବ୍ୟାଗ୍ ଭିତରେ ପଶୁନି, ସେ ପୁରା ଡରିକି ଅଛି, ପୁଣି ରାଗିକି ଅଛି। ସେ ଗୋଟେ ଗୋଟେ ଖାଇ ଦେଇଛି, ମୁଁ ଆଶା କରୁଛି ବାନ୍ତି ନ କରୁ, ବହୁତ କଷ୍ଟରେ ଖାଇଥିବ। ତ ଆପଣମାନେ ଦେଖୁଥିବେ ସେ ଜମାରୁ ଲାଞ୍ଜରେ ହାତ ମରେଇବାକୁ ଦେଉନି, ପୁରା ରାଗିକି ଫଣା ଟେକିକି ସେତିକି ବେଳୁ ଅଛି। ସେ କେମିତି ହେଉଛି ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଅନୁରୋଧ, ଏଭଳିଆ ସାପ ଯେଉଁଠି ବି ଦେଖୁଛନ୍ତି ସାପଟିକୁ ନ ମାରି ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଯାଇ ପହଞ୍ଚି ସାପଟିକୁ ଉଦ୍ଧାର କରିବି।
ଆଉ କିଏ କହୁଛି
କାରଣ ଏଇଭଳିଆ ସାପ ଆମ ପରିବେଶରେ ରହିବା ନିହାତି ଜରୁରୀ।
କହୁଛି ଠେଙ୍ଗା କୁଟି ଦବ।
ତାଙ୍କମାନଙ୍କ ଯୋଗୁଁ ଆମ ପରିବେଶ ସୁରକ୍ଷିତ ଅଛି। ତ ତେଣୁକରି ଏ ସାପଟିକି ଯେଉଁଠି ଦେଖୁଛନ୍ତି, ଯେଉଁ ସାପ ହଉ, ତାଙ୍କୁ ନ ମାରି ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ମୁଁ ଯାଇ ପହଞ୍ଚିବି।
ଏବେ ଲୋକ ଦେଖା ହେଲା କମି।
ସାପଟିକୁ ଭଲ ଭଲରେ ସୁରକ୍ଷିତ ସହିତ ଉଦ୍ଧାର କରିବି, ତାକୁ ନେଇ ଗୋଟେ ଜଙ୍ଗଲରେ ଛାଡ଼ିବା ମୋ ଦାୟିତ୍ୱ। ତ ସେ କେମିତି ହେଉଛି ଆପଣମାନେ ଦେଖିପାରୁଥିବେ, ରାଗିକି ପୁରା କାମୁଡ଼ିବାକୁ ଖାଲି ଚେଷ୍ଟା କରୁଛି।
ସେ ଉଠିବ ଏଥରକ, ହାତ ନେଲା ସେ ଉଠି ଯାଉଛି। ହଁ, ଏଥର ଧରିବ, ଲାଞ୍ଜକୁ ଧରିବ। ହଁ, ଏଥର ହେବ, ଏଥର ପଶିବ, ଏଥର ଆଉ ଯିବାର ନାହିଁ। ଏ
ତ ଫାଇନାଲି ମୁଁ ସାପଟିକି ଧରି ନେଇଛି, ଆପଣମାନେ ଦେଖିପାରୁଥିବେ ସେ କେତେ ବଡ଼ ନାଗ ସାପ ହେଇଛି। ଧରିଲା ପରେ ଆପଣମାନେ ଦେଖିପାରୁଥିବେ ସାପଟିକି।
ଧରିକି ହେଲା।
ବହୁତ ତାମ ଝାମ ପରେ ସାପ ବର୍ତ୍ତମାନ ବ୍ୟାଗ୍ ଭିତରେ ପଶିଯାଇଛି, ସାପ ହେଇଗଲା ବ୍ୟାଗିଂ। ତ ତାକୁ ନେଇ ଗୋଟେ ନ୍ୟାଚୁରାଲ ହାବିଟାଣ୍ଟରେ ଛାଡ଼ିଦେବା, ଯେଉଁଠି ସେ ଆରାମସେ ରହିପାରିବ, ଯେଉଁଠି ଲୋକମାନେ ନଥିବେ ଆଉ ଘର ମୁହାଁ ହେବନି।
ଆଉ ଡିକିରେ ବସିପାରିବ।
ତାକୁ ନେଇ ଗୋଟେ ବଢ଼ିଆ ଜାଗାରେ ଛଡ଼ା ହେବ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଓଜନ କରିକି କହିପାରିବ।
କିଲେ 1.5
କିଲେ 2 କିଲୋ ଭିତରେ ହବ।
ନା, 1.5 କିଲୋ ଖଣ୍ଡ, 1.5 କିଲୋ ହବନି।
ଫାଇନାଲି ଆପଣମାନେ ଦେଖୁଛନ୍ତି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ କେଉଁ ଭଳିଆ ଜାଗା। ସେଇଠୁ ପ୍ରାୟ 1 କିଲୋମିଟର ଦୂର ହେବ ଏଇ ଜାଗା, ବଢ଼ିଆ ଜଙ୍ଗଲ ଜାଗା। ତ ତାକୁ ଏଇଠି ଆମେ ରିଲିଜ୍ କରିଦେବୁ, ଏଇଠି ସେ ଆରାମସେ ରହିପାରିବ। କୂଅ ଭିତରେ ଆପଣମାନେ ଦେଖୁଥିଲେ ନାଗସାପଟି ଗଳି ପଡ଼ିଥିଲା, ବହୁତ ବଡ଼ ସାଇଜ୍ର ନାଗସାପ ଅଛି। ତ କୂଅ ଭିତରୁ ଯେତେଟା ନାଗସାପ ଧରା ହେଲାନି, ସେ ଟୋଟାଲି ବ୍ୟାଗ୍ ଭିତରେ ପଶୁନାହାନ୍ତି, ଖାଲି ଡରିକି ଫଣା ଉଠେଇକି ତାମ ଝାମ ବହୁତ। ତ ଚାଲନ୍ତୁ ଏଇଠି ତାକୁ ଛାଡ଼ିଦେବି, ଛାଡ଼ିଦେଲା ପରେ କହୁଛି ଆପଣଙ୍କୁ ନାଗସାପ ବିଷୟରେ।
ଏଇ ଆଉ ପଛକୁ।
ଭାରି ଖତରନାକ ସାପ, ସେ କେମିତି ହେଉଛି ବ୍ୟାଗ ଭିତରେ ଆପଣମାନେ ଦେଖୁଥାନ୍ତୁ। ଫଁ ଫଁ ହେଇକି ପୁରା ରାଗିକି ନିଆଁ, ତା କ୍ୱାଲିଟି ଦେଖାଉଛି ରାଗିକି। ବାବାରେ, ଯା ଯା, ଜାଣି ସେ ଯିବନି କହ, ଯା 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 ସିଆଡ଼େ ଯା। ଆରେ ଭାଇ ଯା ସିଆଡ଼େ, ଆରେ ଯାଉନୁ। ୟୁ ଟାଇପ୍ର ଯାହା ପଛରେ ୟୁ ଟାଇପ୍ର ଚିହ୍ନ ହେଇଥିବ ଜାଣିବ ନାଗ ସାପ, ଆଉ ଯାହା ପଛରେ ଓ ଟାଇପ୍ର ଚିହ୍ନ ହେଇଥିବ ଜାଣିବ ସେଇଟା ତମ୍ପ ସାପ।
ଭିଡିଓ ମୁଁ କରିପାରିବି।
ଆଉ ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ଆକୁ କହନ୍ତି ନାଗ ସାପ, ଆକୁ ବି କହନ୍ତି ଗୋଖର, ଆକୁ ବି କହନ୍ତି କୋଳଥିଆ ନାଗ। ସବୁ ଆରି ନା ଗୋଟିଏ ସାପ, ଅନେକ ନାଁ ତାର। ତ ଆ ଭିତରେ ରହୁଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ।
ତ ଇଏ ଯେତେବେଳେ ଯାହାକୁ ବି କାମୁଡ଼ୁଛି, ଆପଣମାନେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଯିବେ, ଝଡ଼ା ଫୁଙ୍କା ଗୁଣିଗାରେଡ଼ି ଏସବୁରୁ ଦୂରେଇ ରହିବେ। ତାପରେ ସିଏ ଯାଇକି ଯିବ ତା ନ୍ୟାଚୁରାଲ ହାବିଟାଟକୁ। ତ ଯା ଯା ଭାଇ ଯା, ଆଉ ରଙ୍ଗ ଦେଖାନି ଯା। ତ ଆପଣମାନେ ଦେଖୁଛନ୍ତି ସାପଟା ସେଇଠି ବସିଛି, ସେ ଟୋଟାଲି ଯାଉନି ଡରିକି। ଆମେ ଯେହେତୁ ଏଠି ଛିଡ଼ା ହେଇଛୁ, ଟୋଟାଲି ଡରିକି ଯାଉନି। ତ ସିଆଡ଼ୁ ବର୍ଷା ଆସିଲାଣି ଜୋରେ, ଆମେ ତାକୁ ଛାଡ଼ିକି ଯିବୁ। ସେ ଭାବୁଛି ସେ ଆରାମସେ ପଳେଇବ ଛାଡ଼ିକି ଗଲା ପରେ। ତ ମୁଁ ରହୁଛି, ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର।
ଘଡ଼ଘଡ଼ି ମାରୁଛି।
ଆପଣମାନେ ଦେଖୁଛନ୍ତି କେତେ ଜୋରେ ବର୍ଷା ହେଉଛି। ଆମେ ଏଇ ଗଛ ତଳେ ଆସିକି ଛିଡ଼ା ହେଇଛୁ, ତିନି ପାଗଳ ବର୍ଷାରେ ବି ରେସ୍କ୍ୟୁ କରିବାକୁ ପଳେଇ ଆଇଛୁ। ତ ସେଇଥିପାଇଁ ଆମେ ସେଠୁ ପଳେଇ ଆସିଲୁ ସାପଟିକି ଛାଡ଼ିକି। ସେ ଭାବୁଛି ଆରାମସେ ସେ ପଳେଇଥିବ, ଆମକୁ ଦେଖିକି ଟୋଟାଲି ଯାଉନଥିଲା। ତ ବହୁତ ଜୋରେ ଏଠି ବର୍ଷା ହେଉଛି, ମୋବାଇଲଟା ପକେଟରେ ଥୋଇବାକୁ ପଡ଼ିବ।